Hello friends, welcome to my YouTube channel Hemant the social engineer. ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପାଚିକା ତଥା ସହାୟିକା ପ୍ରଶିକ୍ଷଣ ଜାରି କରାଯାଇଥିଲା, ତାହାକୁ ଏଠାରେ ବର୍ତ୍ତମାନ ଆମେ ଆଲୋଚନା କରିବା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି କରାଯାଇଥିଲା। ଦେଖନ୍ତୁ, ଏଠାରେ ବିଦ୍ୟାଳୟରେ ପୁଷ୍ଟି ବଗିଚାରେ ରକ୍ଷଣାବେକ୍ଷଣ ଓ ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାର ହ୍ରାସ କରିବା। ପାଚିକା ମାନେ ଏହା ଜାଣିବା ବହୁତ ଜରୁରୀ, କାହିଁକି ନା ଯାହା ବି ପୁଷ୍ଟିହୀନତା ବା ନ୍ୟୁଟ୍ରିସନ୍ ବେସ୍ ଯେଉଁ ଖାଦ୍ୟ ଦିଆଯାଉଛି ଏନରୋଲମେଣ୍ଟ ରେସିଓକୁ ବଢ଼ାଇବା ପାଇଁ, ତାପରେ ଯେଉଁ ମାଲନ୍ୟୁରିସମେଣ୍ଟ ଅଛି ପିଲାମାନଙ୍କର ତାହାକୁ କମାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ସେଥିପାଇଁ ଯେଉଁ MDM ଲାଗୁ କରାଯାଇଛି, ସେଥିପାଇଁ ପାଚିକାମାନେ ମଧ୍ୟ ଏ ବିଷୟରେ ଯଦି ସଚେତନ ହେବେ, ତାହେଲେ ସେମାନେ ତାଙ୍କର ଯେଉଁ ଭାବନାଟା ତାହା ବଢ଼ିବ ଏବଂ ସେମାନେ ଡେଡିକେଟେଡ଼ଲି ଭଲସେ ରାନ୍ଧିବେ ଏବଂ ତାଙ୍କର ଯେଉଁ ଜ୍ଞାନ ରହିବ ବିଭିନ୍ନ ନ୍ୟୁଟ୍ରିସନ୍ ବିଷୟରେ, ତାହା ନିଶ୍ଚିତ ଭାବରେ କାମ ଦେବ ପିଲାମାନଙ୍କର ଯେଉଁ ମାଲନ୍ୟୁରିସମେଣ୍ଟ ଅଛି ସେଥିରେ। ସେଥିପାଇଁ ଏଠାରେ ତାଙ୍କ ପାଇଁ ଯେଉଁ ସହାୟିକାଙ୍କ ପ୍ରଶିକ୍ଷଣ କରାଯାଇଛି। ଆଉ ଆପଣ ଏବେ ନିଶ୍ଚିତ ବିଭିନ୍ନ ପେପରରେ ଦେଖିଥିବେ, ଯାହାକି ସମସ୍ତ ପାଚିକାମାନଙ୍କୁ 500 ଟଙ୍କା ଲେଖାଁ ସହାୟତା କରାଯାଇଛି ଶାଢ଼ୀ କିଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ଏଥିରେ ଦେଖନ୍ତୁ ଦିଆହେଇଛି ରୂପରେଖ କ'ଣ ଥିଲା। ଦେଖନ୍ତୁ, ପୁଷ୍ଟି ବଗିଚାରେ ବିଦ୍ୟାଳୟରେ ପୁଷ୍ଟି ବଗିଚାର ସମ୍ଭାବନାକୁ ଖୋଜିବା। ତ ବିଦ୍ୟାଳୟରେ ଯେଉଁ ଲେଟର୍ କରାଯାଇଥିଲା, ସବୁ ବିଦ୍ୟାଳୟରେ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କରିବା ପାଇଁ, ରୋଷେଇ ବଗିଚା ପାଇଁ ବିଦ୍ୟାଳୟରେ ଉପଲବ୍ଧ ସମ୍ବଳ, ପୁଷ୍ଟି ବଗିଚା ସହ ରୋଷେଇକୁ ସଂଯୋଗ କରିବା, ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରିବା, ଏହା ହେଉଛି ସେ ପାଚିକାମାନଙ୍କର କାମ। ଏବଂ ପୁଷ୍ଟି ବଗିଚାରେ ଗଛ ଲଗାଇବା ଆବଶ୍ୟକ iron, folate, vitamin C, zinc ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଅମରନାଥ ପତ୍ର, ଲୌହ ଜିଙ୍କ ସମୃଦ୍ଧ। ଦେଖନ୍ତୁ, କେଉଁ କେଉଁ ଗଛ ଯୋଗାଇବା ପାଇଁ ମଧ୍ୟ କୁହାଯାଇଛି ଏଠାରେ। ଅମରନାଥ ପତ୍ର, ମେଥି ପତ୍ର, ପାଳଙ୍ଗ ଶାଗ ଫୋଲେଟ୍ ସମୃଦ୍ଧ, ସୋରିଷ ପତ୍ର, ବିଟ୍, ତାପରେ ବିଟରୁଟ୍, ବାଇଗଣ, ଫ୍ରେଞ୍ଚ ବିନ୍, ଶିମ୍ବ, ସଜନା ଛୁଇଁ ଭିଟାମିନ୍ ସି ସମୃଦ୍ଧ, ଲେମ୍ବୁ ଭିଟାମିନ୍ ସି ସମୃଦ୍ଧ, ଅମୃତଭଣ୍ଡା ଭିଟାମିନ୍ ସି ସମୃଦ୍ଧ, କଞ୍ଚା ଲଙ୍କା vitamin C, tomato vitamin folate ଏବଂ ଭିଟାମିନ୍ ସି, ପିଜୁଳି ଭିଟାମିନ୍ ସି। ତାପରେ ଏଠାରେ ଦେଖନ୍ତୁ, ଖାଦ୍ୟ ବିବିଧତା ଦ୍ୱାରା ଏ ରକ୍ତହୀନତାକୁ ହ୍ରାସ କରିବା, ଏହା ମଧ୍ୟ ଉଦ୍ଦେଶ୍ୟ। ରୂପରେଖ, ଅମ୍ଲାନ ଯୋଜନା ବିଷୟରେ ସଂକ୍ଷିପ୍ତ ସୂଚନା, ଲୌହ ବଟିକା, କୃମିନାଶକ। ଏହି ଅମ୍ଲାନ ଯେଉଁ ଅଛି ଯୋଜନା, ସେଥିରେ ଯେଉଁ ଲୌହ ବଟିକା ଅଛି ଏନିମିଆ ଦୂର କରିବା ପାଇଁ, କୃମିନାଶନ କରିବା ପାଇଁ ଦିଆଯାଉଛି। ନୋ ଡିୱର୍ମିଂ ଡେ ଆମେ ପାଳନ କରୁଛୁ। ପୁଷ୍ଟିଯୁକ୍ତ ଚାଉଳ ମଧ୍ୟ ଦିଆହେଉଛି, ଫର୍ଟିଫାଏଡ଼୍ ରାଇସ୍ ମଧ୍ୟ ଏବେ ଯୋଗାଇ ଦିଆହେଉଛି MDM ମାଧ୍ୟମରେ, ଯାହାକି ଯେଉଁ ମାଲନ୍ୟୁରିସ୍ ତାହା କମେଇବ। ତ ଏହିସବୁ ବିଷୟରେ ଧାରଣା ଦେବା ପାଇଁ ଯେଉଁ ପାଚିକା ସହାୟକ ମାନେ ଏହି ଜାରି କରାଯାଇଛି। ତ ପୁଷ୍ଟି ବଗିଚାରେ ସ୍ଥାନୀୟ ଭାବେ ଉତ୍ପାଦନ ପନିପରିବା, ଫଳ ଉତ୍ପାଦନ ମଧ୍ୟାହ୍ନ ଭୋଜନ ଦିଆହେବ। ତାପରେ ଘରକୁ ନେଇଯାଉଥିବା ବାର୍ତ୍ତା, ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟିକର ବଗିଚାର ରକ୍ଷଣାବେକ୍ଷଣ କରାଯିବା ଏବଂ ବଗିଚାର ପୁଷ୍ଟିକର ଉତ୍ପାଦନକୁ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ଏମିତି କରାଯାଇଛି। ତ ନେକ୍ସଟ ପଏଣ୍ଟ ଦେଖିବା, ପୁଷ୍ଟି ବଗିଚା। ରୋଷେଇ ଘରର ବର୍ଜ୍ୟ ଜଳ ବ୍ୟବହାର କରି ଘର, ବିଦ୍ୟାଳୟ ପଛପଟେ ଫଳ ପନିପରିବା ଚାଷକୁ ପୁଷ୍ଟି ବଗିଚା କୁହାଯାଏ। ତ ପୁଷ୍ଟି ବଗିଚାରେ ଏହାର ମାନେ ଡେଫିନେସନ୍ ଦିଆହେଇଛି। ଆମେ ମାନେ ରୋଷେଇ ଘର ବର୍ଜ୍ୟ ଜଳ ଯେଉଁ ବାହାରୁଛି, ରୋଷେଇ କଲା ପରେ ଯେତେ ବି ମଇଳା ପାଣି ବାହାରେ, ତାହାକୁ ବ୍ୟବହାର କରି ଆମେ ଏହି ନ୍ୟୁଟ୍ରିସନ୍ ଗାର୍ଡ଼େନ୍ ବା ପୁଷ୍ଟି ବଗିଚା ଆମେ ତିଆରି କରିପାରିବା ବା ନିଜ ଘର ପଟେ କରିପାରିବା, ବିଦ୍ୟାଳୟ ପଛପଟେ କରିପାରିବା। ଏହାକୁ ପୁଷ୍ଟି ବଗିଚା କୁହାଯାଏ। ପୁଷ୍ଟି ବଗିଚାରେ ଲାଭ, ସତେଜ ଫଳ ଏବଂ ପନିପରିବା ଅଧିକ ପରିମାଣରେ ପୁଷ୍ଟିକର ଦ୍ରବ୍ୟ ଯୋଗାନ୍ତୁ ଓ ବିଷାକ୍ତ ରାସାୟନିକ ମୁକ୍ତ ଫଳ ପନିପରିବା ଖାଇପାରିବା ଆମେ। ଯେଉଁ କେମିକାଲ ୟୁଜ୍ ହେଉଛି ସେଠାରୁ ଦୂରେଇ ରହିପାରିବା। ନେକ୍ସଟ ପଏଣ୍ଟ ହେଉଛି ଦେଖନ୍ତୁ, ପୁଷ୍ଟି ବଗିଚା ସହ ରୋଷେଇ ଘରକୁ ସଂଯୋଗ କରିବା। ଏଇଟା ଦେଖନ୍ତୁ ଫଟୋ ଦିଆଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା, ଆମେ ମାନେ ଯାହା ବି ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିବା। କମ୍ପୋଷ୍ଟ ଖତ ଯାହାକି ବାୟୋଡିଗ୍ରେଡେବୁଲ୍ ଏବଂ ଯାହାକି ଆମେ କମ୍ ଖର୍ଚ୍ଚରେ ନିଜ ଯାହା ବି ବାହାରୁଛି, ଯେଉଁ ପନିପରିବା ଆମେ ୟୁଜ୍ କରୁଛୁ, ତାକୁ ଯେଉଁ ୱେଷ୍ଟ ବାହାରୁଛି, ତାହାକୁ ଆମେ ନେଇକି ଆମେ ଏଇ କମ୍ପୋଷ୍ଟ ତିଆରି କରିପାରିବା, ପୁଷ୍ଟି ବଗିଚା ତିଆରି କରିପାରିବା। ପୁଷ୍ଟି ବଗିଚାରେ ଉତ୍ପାଦିତ ପନିପରିବା, ଫଳ ଖାଇପାରିବା, ମଧ୍ୟାହ୍ନ ଭୋଜନରେ ବ୍ୟବହୃତ କରିପାରିବା, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ପାଇପାରିବା। ଏହା ହେଉଛି ଏହି ନ୍ୟୁଟ୍ରିସନ୍ ଗାର୍ଡ଼େନର ଉଦ୍ଦେଶ୍ୟ। ତ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କେମିତି ହେବ ଦେଖନ୍ତୁ, ପାଚିକା ତଥା ସହାୟିକା ଏବଂ ଶିକ୍ଷକଙ୍କ ସହାୟତାରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରିବେ। ଛାତ୍ରଛାତ୍ରୀ ସେମାନଙ୍କ ଅତିରିକ୍ତ କାର୍ଯ୍ୟକ୍ରମ କାର୍ଯ୍ୟାବଳ ଭାବେ ପୁଷ୍ଟି ବଗିଚା ଉପରେ ନଜର ରଖିବା ସାମିଲ ହୋଇପାରିବେ। ତାପରେ ଦେଖନ୍ତୁ, ଏଠାରେ ପ୍ରଥମେ ପାଚିକା ସେମାନେ ଶିକ୍ଷକଙ୍କୁ ଦିଆହେଇଛି। ତାପରେ ଛାତ୍ରଛାତ୍ରୀ ମଧ୍ୟ ମାନେ ମଧ୍ୟ ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସେଥିରେ ମଧ୍ୟ ସେମାନେ ୱାର୍କ ଆକ୍ଟିଭିଟିଜରେ କାମ କରିପାରିବେ।
ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଷ୍ଟି ବଗିଚା ପରିଚାଳନା ବିଷୟରେ ପ୍ରତିଯୋଗିତା ମଧ୍ୟ କରିପାରିବେ। ବିଭିନ୍ନ ଯେଉଁ ଗ୍ରୁପ୍ ଅଛି, ହାଉସିଂ ସିଷ୍ଟମ୍ ଅଛି, ସେମାନଙ୍କ ଭିତରେ କିଭଳି ଭାବରେ ମ୍ୟାନେଜମେଣ୍ଟ ହେଇପାରିବ, ତଦାରଖ କରାଯାଇପାରିବ ନ୍ୟୁଟ୍ରିସନ୍ ଗାର୍ଡ଼େନକୁ, ତାହା ମଧ୍ୟରେ ପ୍ରତିଯୋଗିତା କରିପାରିବେ। ତାପରେ ପୋଷକ ତତ୍ତ୍ୱ ଏବଂ ଭିଟାମିନରେ ଭରପୁର ପୁଷ୍ଟି ବଗିଚା ପାଇଁ ଗଛ, କ'ଣ କ'ଣ ଗଛ ଦରକାର ଦେଖନ୍ତୁ। ଯାହା ଆମେ ପଢ଼ିଥିଲେ, କୋଶଳା ଗଛ, କୋଶଳା ଶାଗ, ମେଥି ଶାଗ, ପାଳଙ୍ଗ ଶାଗ, ସୋରିଷ ଶାଗ, ଯାହାକି ଲୌହ ସମୃଦ୍ଧ, ଫୋଲେଟ୍ ସମୃଦ୍ଧ, ବିଟରୁଟ୍ ଯାହା ଆମେ ପୂର୍ବରୁ ଦେଖିଥିଲେ, ସଜନା ଛୁଇଁ, ଲେମ୍ବୁ, ଅମୃତଭଣ୍ଡା, କଞ୍ଚା ଲଙ୍କା ସବୁ ଭିଟାମିନ୍ ଯୁକ୍ତ, vitamin B, vitamin C, vitamin folate, ଲୌହ ଯୁକ୍ତ। ତ ପୁଷ୍ଟି ବଗିଚା ଏବଂ iron, folate, vitamin C, zinc ଓ ପ୍ରୋଟିନ୍ ଭରପୁର ଖାଦ୍ୟ ଗଛ। ଏଇଟା ଦେଖନ୍ତୁ, ଅଗସ୍ତି ପତ୍ର ଅଛି, ତାରେ କନ୍ଦମୂଳ ଅଛି, ମେଥି ପତ୍ର ଅଛି। ତାପରେ ଏଇଟା ଦେଖନ୍ତୁ କୋଶଳା ପତ୍ର, ତାପରେ ପାଳଙ୍ଗ ପତ୍ର, ସୋରିଷ ପତ୍ର। ପୁଷ୍ଟି ବଗିଚା ଏବଂ iron, folate, vitamin C, zinc ଓ ପ୍ରୋଟିନ୍ ଭରପୁର ଖାଦ୍ୟ ପାଇଁ ଗଛ ଦେଖନ୍ତୁ କ'ଣ କ'ଣ ଗଛ ଅଛି। ଲେମ୍ବୁ, ଶିମ୍ବ, ସଜନା ଛୁଇଁ, ତାପରେ ଗଜାମୁଗ, କଞ୍ଚା ଲଙ୍କା, ଅମୃତଭଣ୍ଡା। ପୁଷ୍ଟି ବଗିଚା ଏବଂ ଆଇରନ୍ ଫୋଲେଟ୍ ପାଇଁ ଆଉ ଦେଖନ୍ତୁ ଟମାଟୋ, ମଟର ଛୁଇଁ, ବାଇଗଣ, ପିଜୁଳି, ଚେରି ଅଛି। ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିପାରିବା ଆମେ। ରାଜ୍ୟରେ ରକ୍ତହୀନତାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଅମ୍ଲାନ, ଯାହାକୁ ଦେଖନ୍ତୁ କୁହାଯାଉଛି ଆନେମିଆ ମୁକ୍ତ ଅଭିଯାନ ବା ଏଟାକୁ ଅମ୍ଲାନ କୁହାଯାଉଛି। ପିଲାଙ୍କୁ ଆଇରନ୍ ଓ ଫଲିକ୍ ଏସିଡ଼୍ ବଟିକା, ପ୍ରଥମରୁ ପଞ୍ଚମ ଗୋଲାପୀ ରଙ୍ଗର ଆଇରନ୍ ବଟିକା ଏବଂ ଷଷ୍ଠରୁ ଦ୍ୱାଦଶ ନୀଳ ରଙ୍ଗର ଯେଉଁ ବଟିକା ଦିଆଯାଉଛି ଆଇରନ୍ ଏନିମିଆକୁ ଦୂର କରିବା ପାଇଁ। କୃମିନାଶକ ଡିୱର୍ମିଂ ଡେ ପାଳନ କରାଯାଉଛି, କୃମିନାଶକ ବଟିକା ଦିଆଯାଉଛି, ପୁଷ୍ଟିଯୁକ୍ତ ଚାଉଳ ଯୋଗାଇ ଦିଆଯାଉଛି, ଯାହାକୁ ଫର୍ଟିଫାଏଡ଼୍ ରାଇସ୍ ମଧ୍ୟ କୁହାଯାଉଛି। ତ ଫର୍ଟିଫାଏଡ଼୍ ରାଇସ୍ ବିଷୟରେ ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଘରକୁ ନେଇ ଯାଆନ୍ତୁ ଏହି ବାର୍ତ୍ତା। କ'ଣ କ'ଣ ଏହି ବାର୍ତ୍ତା ଦେଖନ୍ତୁ ଦିଆହେଇଛି ପାଚିକାମାନଙ୍କ ପାଇଁ। ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରାଯିବ। ପାଚିକା ତଥା ସହାୟିକା ଶିକ୍ଷକ ଛାତ୍ରୀମାନଙ୍କୁ ନେଇ ପୋଷଣ ବଗିଚାର ରକ୍ଷଣାବେକ୍ଷଣ ସାମିଲ କରାଯିବାର ଆବଶ୍ୟକତା ରହିଛି। ଏବଂ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ଯାହା ମାନେ MDM କୁହାଯାଉଥିଲା ଆଗରୁ, ତାହାକୁ ଏବେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା କୁହାଯାଉଛି। ତ ଏହି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନ ବଗିଚାରେ ଉତ୍ପାଦିତ ପୁଷ୍ଟିକର ଦ୍ରବ୍ୟ, ପରିବା କିମ୍ବା ଫଳର ଉପଯୋଗ କରାଯିବାର ଆବଶ୍ୟକତା ରହିଛି। ଏବଂ ଆସ ଆମେ ସବେ ମିଳିମିଶି ଏହି ଆନିମିଆକୁ ମୁକ୍ତ କରିବା ପାଇଁ ହାତ ମିଳାଇବା। ତ ଆନିମିଆକୁ ଦୂର କରିବା ପାଇଁ ଏସବୁ ଯଦି ପଦକ୍ଷେପ ନିଆଯାଏ, ନିଶ୍ଚିତ ଭାବରେ ମାଲନରିଶମେଣ୍ଟ କମିବ, ଆନିମିଆ କମିବ, ଆମେ ସମସ୍ତେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ଏବଂ ଛାତ୍ରଛାତ୍ରୀମାନେ ଇଣ୍ଟେଲିଜେଣ୍ଟ ହେବେ ଏବଂ ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ କାମ ଦେବ। ତ ଏଇଭଳି ଲେସନ୍ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।